ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କୋଭିଡ ଗାଇଡଲାଇନ୍ ଜାରି କରିଛନ୍ତି। କିନ୍ତୁ ହିଞ୍ଜିଳିକାଟୁରେ ଗଜଲକ୍ଷୀ୍ମ ବିସର୍ଜନ ବେଳେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ସ୍ଥାନୀୟ ହୋଲସେଲ୍ ପରିବା ସଂଘ ତରଫରୁ ଆୟୋଜିତ ଗଜଲକ୍ଷୀ୍ମ ବିସର୍ଜନ ଶୋଭାଯାତ୍ରାରେ କୋଭିଡ କଟକଣାକୁ ଫୁ କରିଥିଲେ ଲୋକେ। ଉକ୍ତ ଶୋଭାଯାତ୍ରାରେ ପ୍ରାୟ 2000ରୁ ଅଧିକ ଲୋକେ ସାମିଲ ହୋଇଥିଲେ। ଆଉ ସବୁଠୁ ବଡ଼ କଥା ହେଲା, ଏସବୁ ସ୍ଥାନୀୟ ପୋଲିସଙ୍କ ଉପସ୍ଥିତିରେ ମଧ୍ୟ ହୋଇଥିଲା। ଆଉ ଯେତେବେଳେ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଏ ଶୋଭାଯାତ୍ରାର ଚିତ୍ର କୁହନ୍ତୁ କିମ୍ବା ଭିଡ଼ିଓ ପ୍ରସାରିତ ହେଲା, ବିଭିନ୍ନ ପ୍ରକାରର ପ୍ରତିକ୍ରିୟା ସାମ୍ନାକୁ ଆସିଲା, ତେବେ ସ୍ଥାନୀୟ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେଲା। ପୋଲିସ ଡିଜେ ଗାଡ଼ିକୁ ଜବତ କରିବା ସହ ଦୁଇ ଜଣ ମହିଳା ଡ୍ୟାନ୍ସରଙ୍କୁ ମଧ୍ୟ ଅଟକ ରଖିଥିବା ଜଣାପଡ଼ିଛି। ତେବେ ଶୋଭାଯାତ୍ରା ଆରମ୍ଭରୁ ଆଇନ ଶୃଙ୍ଖଳା ବ୍ୟବସ୍ଥା ତଦାରଖ ପାଇଁ ପୋଲିସ ଉପସ୍ଥିତ ଥିଲେ ମଧ୍ୟ ସେହି ସମୟରେ କିଭଳି ଭାବରେ କୋଭିଡ କଟକଣାକୁ ଫୁ କରାଗଲା, ସେଭଳି ସମୟରେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରାଗଲା ନାହିଁ, ଭିଡ଼ ନିୟନ୍ତ୍ରଣ ପାଇଁ ଉଦ୍ୟମ କରାନଯିବା କେଉଁଠି ନା କେଉଁଠି ଶୋଭାଯାତ୍ରା ପାଇଁ ହିଞ୍ଜିଳି ପୋଲିସର ଗୁପ୍ତ ଅନୁମତି ଥିବା ମଧ୍ୟ ଚର୍ଚ୍ଚା ହେଉଛି। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।